ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗଦି ଗୋପବନ୍ଧୁନଗର ଠାରେ ରାହାସ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏକାଦଶୀ ତିଥିରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଅନୁଷ୍ଠିତ ହୁଏ। ଚଳିତ ବର୍ଷ 23/11/2023 ଗୁରୁବାରଠାରୁ 27/11/2023 ସୋମବାର ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହି 5 ଦିନ ଯାକ 3 ଓଡ଼ି ପ୍ରସାଦ ବଣ୍ଟନ କରାଯାଏ। ପ୍ରତିଦିନ 3000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଲାଇ, ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ମୁଖ୍ୟ କାର୍ଯ୍ୟନିର୍ବାହୀମାନେ ହେଲେ ପରଶୁରାମ, ଧର୍ମେନ୍ଦ୍ର, ନିରଞ୍ଜନ, ଶଙ୍କର୍ଷଣ, ବସନ୍ତ, ଖଗେଶ୍ୱର, ଅମର, ଉପଦେଷ୍ଟା ବିଦ୍ୟାଧର ମୁଦୁଲି, କାଳନ୍ଦୀ ପଲାଇ, ସଦସ୍ୟ ହେଲେ ରଶ୍ମି, ସତ୍ୟରଞ୍ଜନ, ଉଦୟ, ପ୍ରଦୀପ, ପଞ୍ଚାନନ, ନିରଞ୍ଜନ ସାହୁ, କେଶବ, ରବୀନ୍ଦ୍ର, ପପୁ, କିଶୋର, ଭକ୍ତହାରି, ଚକ୍ରଧର, ଅଜୟ, ରାଜା, ବିଟୁନ, ସୂର୍ଯ୍ୟକାନ୍ତ, ନୀଳମଣି, ହିମାଂଶୁଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 news.
Arun Kumar Swain. ଏ କାର୍ଯ୍ୟକ୍ରମ 1962 ମସିହାରୁ ଆରମ୍ଭ ହେଲାଣି। ଏଇଟା 61ତମ ବର୍ଷରେ ପଦାର୍ପଣ କରିଛି। ଏ କାର୍ଯ୍ୟକ୍ରମ ପ୍ରଥମେ ଯେଉଁ ବୟସ୍କ ଲୋକମାନେ ଆରମ୍ଭ କରିଥିଲେ, ଯେଉଁ ବ୍ରାହ୍ମଣ ଆଉ କିଛି ଗୁରୁଜନ ଲୋକ ଆରମ୍ଭ କରିଥିଲେ, ତା ଧୀରେ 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 ଆଜି ଏଇ ଅବସ୍ଥାରେ ପହଞ୍ଚିଛି। ଆଉ ଏ କାର୍ଯ୍ୟ ଏଠି ପାଖାପାଖି 2000ରୁ, ପ୍ରତିଦିନ 2000ରୁ 3000 ଭଳି ଲୋକ ଆମର ଯେଉଁ ହୁଏ, ଯେଉଁ ସନ୍ଧ୍ୟା ପ୍ରସାଦ ବଣ୍ଟନ କରାଯାଏ, ସେଠି 2000ରୁ 3000 ଲୋକ ଖାଆନ୍ତି। ପୂର୍ଣ୍ଣମୀ ଦିନ ପାଖାପାଖି 8ରୁ 10 ଭଳି ପ୍ରସାଦ ଖାଆନ୍ତି।
ମୋ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଘର ଗଦି, ଆମର ପଞ୍ଚାୟତ ହେଲା ଗୋପବନ୍ଧୁନଗର। ଆଜକୁ ଦୀର୍ଘ 61 ବର୍ଷ ହେଲା ଆମର ବାପା, ତାଙ୍କ ବାପା ଏ କାର୍ଯ୍ୟଟି, ଅନୁଷ୍ଠାନଟି ବଞ୍ଚେଇ ଆସିଥିଲେ। ଆମେ ଆଜକୁ 10 ବର୍ଷ ହେଲା ମୁଁ ଏ ଅନୁଷ୍ଠାନରେ ମିଶି ଆମର ଯେଉଁ ଅନୁଷ୍ଠାନଟି ଆମର ରାସ ପୂର୍ଣ୍ଣିମାର ଯେଉଁ ଠାକୁର ରାଧାକୃଷ୍ଣ ଆମର ତିଆରି ହେଉଛି, ଆମର ବହୁ ବହୁ ମିସ୍ତ୍ରୀ ଆସନ୍ତି। କିନ୍ତୁ ଏଥର ଆମ ଗଦିର ଗୋଟେ ଗୌରବ ଶ୍ରୀଯୁକ୍ତ ମୁରଲୀଧର ନାୟକ, ସିଏ ସାଜସଜା କରିଛନ୍ତି ଟେଣ୍ଟ ଏବଂ ରାଧାକୃଷ୍ଣ ଯେଉଁ ଠାକୁର ବାଗେଇଛନ୍ତି, ସିଏ ଗୋଟେ ବଡ଼ ଶିଳ୍ପୀ ଏବଂ କାରୁକାର୍ଯ୍ୟ କରିବାର, ଏଇ ଯେଉଁ ଟେଣ୍ଟର ସଜେଇବାର ସେ ବହୁତ ଆନନ୍ଦିତ। ଆମେ ପଇସା ଦଉ ନ ଦଉ, ସେମାନେ ଗଦି ଗାଁରେ କେମିତି ନାଁ ରହିବ ତାଙ୍କ ସିଏ ପ୍ରାଣପଣେ ଚେଷ୍ଟା କରି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଉପାଧ୍ୟାୟ, ମାନେ କୋଷାଧ୍ୟକ୍ଷ ଆମେ ସବୁ ରହି ଗ୍ରାମବାସୀମାନେ ବହୁ ଆନନ୍ଦିତ ହେଇ ଏ କାର୍ଯ୍ୟଟି ତୁଲାଉଛୁ।
ମୁଁ ମୋ ପରିଚୟ ହେଉଛି ବିଦ୍ୟାଧର ମୁଦୁଲି, ଗୋପବନ୍ଧୁନଗର ପଞ୍ଚାୟତ, ଗଦି ମୋର ଘର। ଯେ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆଜିର ନୁହେଁ। ୟା ପୂର୍ବରୁ ମୋର ବହୁ ପୂର୍ବରୁ ବି ମୋର ବଂଶର ଅନ୍ୟମାନେ ବି କରିଛନ୍ତି। ଏଇଟା ହେଇଗଲା 61 ବର୍ଷ ହେଇଗଲା, ବୟୋଜ୍ୟେଷ୍ଠମାନେ କରୁଛନ୍ତି, ଏବେ ଆମେ କରୁଛୁ। ମୁଁ ଆଜିକି 17 ବର୍ଷ ହେଲା ଏ ଅନୁଷ୍ଠାନର ଦାୟିତ୍ୱରେ ବି ଅଛି, କିନ୍ତୁ ଏଇ 2 ବର୍ଷ ହେଲା ଆଡ଼ଭାଇଜର ଦାୟିତ୍ୱରେ ମୁଁ ଅଛି। ଆମର ପିଲାମାନେ ବି କରୁଛନ୍ତି, ଅରୁଣ, ବସନ୍ତ, ଆଉ ପରଶୁରାମ, ପୂର୍ଣ୍ଣଚନ୍ଦ୍ର ଆଉ ରିଙ୍କୁ, ଏମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ଅନ୍ୟ ପିଲାମାନେ ବି, ମୋ ସାନ ସାନ କୁନିମାନେ ସାହାଯ୍ୟ କରୁଛନ୍ତି। ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଯେ ରାଧାକୃଷ୍ଣଙ୍କର କାର୍ତ୍ତିକ ମାସ ଯେଉଁ ଭାବନାକୁ ସେ ସମାଜର ବିଚାରଧାରାକୁ ନେଇକି ପହଞ୍ଚେଇବା, ଏଇ ଉଦ୍ଦେଶ୍ୟରେ ଆମେ କରୁଛୁ। ଯେ ଏଇ ସମାଜର ଯେଉଁ ନାବକେଳି, ଏ ଯେଉଁ କୃଷ୍ଣଙ୍କର ଲୀଳା, ଏ କୃଷ୍ଣଙ୍କର ଲୀଳାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଏଇଥିପାଇଁ ଆମେ ଏଇ ଉଦ୍ଦେଶ୍ୟରେ ଆଜିକି 61 ବର୍ଷ ହେଲା ଚାଲିଛି।